ଲିକ୍। ପେପର ଲିକ୍ ବିଲ୍କୁ ମିଳିଲା ସଂସଦର ମଞ୍ଜୁରୀ। ପରୀକ୍ଷାରେ ଆସିବ ସ୍ୱଚ୍ଛତା, ମୋଦିଙ୍କ ବଡ଼ ବାର୍ତ୍ତା। ପୁଣି ଭିଡିଓ କରିଦେଲେ ଜନତାଙ୍କୁ ସୂଚନା। ପେପର ଲିକ୍ କଲେ ହେବ କଠୋର ଦଣ୍ଡ, ଗଣିବେ ଜରିମାନା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଏହି ଗୋଟିଏ ଘଟଣା ପୁରା ଦେଶର ରାଜନୀତିକୁ ଦୋହଲାଇ ଦେଇଛି। ଯୁବପିଢୀ ବା ଜେନଜିଙ୍କ ବିଦ୍ରୋହ ଆଣିଛି ନୂଆ ନିୟମ। ଦିଲ୍ଲୀ ଜନ୍ତର ମନ୍ତରରେ ଆନେ୍ଦାଳନ ପରେ ଯେବେ ରାଜରାସ୍ତାକୁ ଛାତ୍ରଗଣ ଓହ୍ଲାଇଥିଲେ, ତାର ଦୃଶ୍ୟ ପୁରା ଦେଶ ଦେଖିଛି, ଯାହାକୁ ନେଇ ବିରୋଧୀ ନିଜର ରାଜନୈତିକ ଫାଇଦା ଉଠାଇଥିଲେ। ଆଉ ଏହି ସମୟରେ ସାମ୍ନାକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ଜେନଜି ବା ଯୁବପିଢୀଙ୍କ ଜମାନାରେ ତାଙ୍କ ପରି ସୋସିଆଲ ମିଡିଆର ସାହାରା ନେଇ ଏକ ଭିଡିଓ ମାଧ୍ୟମରେ ଜନତାଙ୍କୁ ଏହି ଘଟଣାର ଫାଷ୍ଟଟ୍ରାକ କୋର୍ଟ, ଏକ ନୂଆ ବିଲ୍, କଠୋର ଦଣ୍ଡ ବିଧାନ ହେବା ସୂଚନା ଦେଇଥିଲେ।
पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं।
ଯେଉଁ ହିସାବରେ ସେ ବାର୍ତ୍ତା ଦେଇଥିଲେ, ସେହି ଭାବରେ ସଂସଦର ଦୁଇଟି ଗୃହରେ ବିଲ୍କୁ ଆଗତ କରାଯାଇଥିଲା, ଯେଉଁଥିରେ ବିରୋଧୀ ନିଜର ନାକ ଅଡ଼ାଇଥିଲେ ବି ଆଣ୍ଟି ପେପର ଲିକ୍ ବିଲ୍ ସଂସଦର ଦୁଇଟି ଗୃହରେ ପାରିତ ହୋଇଛି। ଏହି ବିଲ୍କୁ ମଞ୍ଜୁରୀ ମିଳିବା ପରେ ପୁଣି ମୋଦି ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଥିବା ସାମ୍ନାକୁ ଆସିଛନ୍ତି। ବୁଧବାର ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପ୍ରସ୍ତାବକୁ ପ୍ରାଥମିକତା ଦିଆଯାଇଛି। ଟାସ୍କ ଫୋର୍ସ ଏବଂ ଫାଷ୍ଟଟ୍ରାକ କୋର୍ଟ ଗଠନ କରାଯିବ। ତ୍ରୁଟିଶୂନ୍ୟ ପରୀକ୍ଷା ପଦ୍ଧତି ପାଇଁ ସରକାର ପଦକ୍ଷେପ ନେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କଠୋର ଦଣ୍ଡ ବିଧାନ ନେଇ ବିଲ୍ ସଂସଦରେ ପାସ୍ ହୋଇଛି। ଆଣ୍ଟି ପେପର ଲିକ୍ ବିଲ୍ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବ। ରାଜ୍ୟସଭାରେ ଏହି ବିଲ୍ ବାଚନିକ ଭୋଟରେ ପାରିତ ହୋଇଛି। ତେବେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇଁ ପଠାଯିବ, ଯାହାପରେ ଏହା ଏକ ଦୃଢ଼ ଆଇନରେ ପରିଣତ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜ ଭିଡିଓରେ ବାର୍ତ୍ତା ଦେଇଛନ୍ତି।
और जैसा मैंने आपको वादा किया था, गत 2 दिन संसद के दोनों सदनों ने, अधिकतम मान्य सांसदों ने विस्तार पूर्वक उससे चर्चा की है और आज दोनों सदनों ने इस कठोर कानूनों वाले, प्रावधानों वाले इस बिल को पास कर दिया है। अब विश्वस्त परीक्षा पद्धति की दिशा में जाने में एक महत्वपूर्ण काम पूर्ण हुआ है।
ନିଟ୍ ପରୀକ୍ଷା ଭଳି ପ୍ରଶ୍ନପତ୍ର ଲିକ୍ ଓ ସଂଗଠିତ ଚଞ୍ଚକତାକୁ ରୋକିବା ପାଇଁ କେନ୍ଦ୍ର ସରକାର 2024 ଆଇନକୁ ଅଧିକ ଶକ୍ତ କରିବାକୁ ଏହି ସଂଶୋଧନ ଆଣିଛନ୍ତି। ପ୍ରଶ୍ନପତ୍ର ଲିକ୍ କିମ୍ବା ପରୀକ୍ଷା ଜାଲିଆତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ସର୍ବାଧିକ ସଶ୍ରମ କାରାଦଣ୍ଡ ମିଳିବା ନେଇ ଏହି ବିଲ୍ରେ ରହିଛି। ସେହିପରି ସାଧାରଣ ଅପରାଧ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ସଂଗଠିତ ପେପର ଲିକ୍ କିମ୍ବା ମାଫିଆଙ୍କ ପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବାର ବ୍ୟବସ୍ଥା ମଧ୍ୟ ଏହି ବିଲ୍ରେ ରହିଛି। ପେପର ଲିକ୍ ମାମଲାରେ ଦୈନନ୍ଦିନ ଶୁଣାଣି ପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବା ନେଇ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ବିଲ୍ ଅନୁସାରେ ପୋଲିସ ଷ୍ଟେସନରେ ମାମଲା ରୁଜୁ ହେବାର 2 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ ହେବ ଏବଂ ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ଶୁଣାଣି ପ୍ରକ୍ରିୟା ଶେଷ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ପରିଚାଳନା କରୁଥିବା କୌଣସି ସର୍ଭିସ ପ୍ରୋଭାଇଡର ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ 5 କୋଟି ଟଙ୍କା ଜରିମାନା ସହ 8 ବର୍ଷ ପର୍ଯ୍ୟନ୍ତ କୌଣସି ବି ସରକାରୀ ପରୀକ୍ଷା କରିବାକୁ ବାସନ୍ଦ କରାଯିବ। ତେବେ ଦେଶର ପିଲାଙ୍କ ଭବିଷ୍ୟତରେ ଯେଉଁଭଳି କିଛି ଖରାପ ପ୍ରବୃତ୍ତିର ବ୍ୟକ୍ତିଙ୍କ ହସ୍ତକ୍ଷେପ ନ ହେଉ, ତା ଉପରେ ସରକାର ତତ୍ପରତା ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।